ଜିଲ୍ଲା ସକାଳ 11 ଘଣ୍ଟା ସମୟରେ ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚା ତରଫରୁ ମମିତା ମେହେର ଅମାନୁଷିକ ହତ୍ୟାକାଣ୍ଡରେ ଓଡ଼ିଶା ଗୃହମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସମ୍ପୃକ୍ତ ଥିବା ଅଭିଯୋଗରେ ଏକ କୋକେଇ ଶୋଭାଯାତ୍ରା କରିଥିଲେ। ମମିତା ମେହେରଙ୍କୁ ଏଯାଏଁ ନ୍ୟାୟ ମିଳିନି କହି କୋକେଇ ଶୋଭାଯାତ୍ରା କରାଯାଇଥିଲା। ଏହି କୋକେଇ ଶୋଭାଯାତ୍ରା ରାୟଗଡ଼ା ବସଷ୍ଟାଣ୍ଡରୁ ବାହାରି ସହର ଓଭରବ୍ରିଜ ଦେଇ କପିଳାସ ଛକ ନିକଟରେ ଶେଷ ହୋଇଥିଲା। ରାସ୍ତାଯାକ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର ବହୁ ସଂଖ୍ୟାରେ ମହିଳାମାନେ କୋକେଇଟିକୁ କାନ୍ଧ ଦେଇଥିଲେ। ରାସ୍ତାରେ ନବୀନ ସରକାରଙ୍କ ବିରୁଦ୍ଧରେ ଓ ଓଡ଼ିଶା ଗୃହମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବିରୋଧରେ ବିଭିନ୍ନ ପ୍ରକାର ନାରାବାଜି କରିଥିଲେ ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଓଡ଼ିଶାରେ ନାରୀ ନିର୍ଯାତନା ବଢ଼ି ଚାଲିଛି ଓ ନାରୀଙ୍କୁ ସୁରକ୍ଷା ମିଳୁନାହିଁ କହି ନବୀନ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କପିଳାସ ଛକରେ କିଛି ସମୟ ନାରାବାଜି କଲା ପରେ କୋକେଇଟିକୁ ଜାଳି ଦେଇଥିଲେ। ଭାରତୀୟ ଜନତା ପାର୍ଟିର ରାୟଗଡ଼ା ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ଶ୍ରୀମତୀ ରଞ୍ଜନା ଉପାଧ୍ୟାୟ ନେତୃତ୍ୱରେ ଏହି କୋକେଇ ଶୋଭାଯାତ୍ରା ବାହାରିଥିଲା। ବହୁ ସଂଖ୍ୟାରେ ରାୟଗଡ଼ା ଜିଲ୍ଲା ମହିଳା ମୋର୍ଚ୍ଚା ସଦସ୍ୟମାନେ ଉପସ୍ଥିତ ଥିଲେ। ରାୟଗଡ଼ା ବିଷମକଟକରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।